ଚତୁର ସୁବାସିନୀଙ୍କ ଚାକର ପଣିଆ।
ମ୍ୟାଡ଼ାମ, ଆପଣ ନିଜେ ପୁରା ସୁବାସିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେନି?
କେମିତି ଜାଣିବୁ?
ଏତେ ପାଖରେ ଥିଲେ।
ଅଛି ବୋଲି ଆମେ ନିରୀହ ଗରିବ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା?
ଜଣେ
ନବୀନ ନିବାସରେ ମିଛ କହିଲେ, ମନ୍ଦିରରେ ମିଛୁଆ ହେଲେ। ନିର୍ମାଲ୍ୟ ଛୁଇଁବାଠୁ ବଡ଼ ହୋଇଗଲା କି ଟଙ୍କା?
The lady MLA of Brahmagiri had made a clear mistake while
ଯିଏ ଦାନା ଦେଲା ତାଙ୍କୁ ମାରିଲେ ଗୋଇଠା। ରାଜ୍ୟସଭା ଭୋଟ ସରିଲା, ସୁବାସିନୀଙ୍କ ମିଛର ପେଡ଼ି ଖୋଲିଲା। ସୁପ୍ରିମୋଙ୍କୁ କଥାକୁ ବେଖାତିର କରି ମନ ରଖିଦେଲେ ପଦ୍ମଚିହ୍ନର। ଦଳକୁ ଧୋକା ଦେଇ ମିଳିଗଲା କି ମୋଟା ଅଙ୍କ? ସ୍ୱାମୀ ପଦ୍ମ ପୋଖରୀରେ ପହଁରୁଥିଲେ, ସାଂସଦ ଥିଲେ। ସ୍ତ୍ରୀ ସିଧା ନ ଡେଇଁ ଟିକେ ତେଢ଼ା ନୀତି ପ୍ରୟୋଗ କଲେ, ସକ୍ସେସ୍ ହେଲେ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନେଇ ତର୍କ ବିତର୍କ। ପ୍ରମିଳାଙ୍କ ସହ 2 ଦିନ ତଳେ ନବୀନ ନିବାସ ଗଲେ, ନବୀନଙ୍କ ସହ ମିଟିଂ କଲେ। ସିଧା ସିଧା ନବୀନ ପଟ୍ଟନାୟକଙ୍କୁ କହିଥିଲେ, ଆପଣ ସାର୍ ଯାହା କହିବେ ତାଙ୍କୁ ଭୋଟ ଦେବି। ଗତକାଲି ରାଜ୍ୟସଭା ଭୋଟ ଦେବା ପାଇଁ ପହଞ୍ଚିଥିଲେ ସୁବାସିନୀ ଜେନା। ଭୋଟ ଦେଇ ସିଧା ବାହାରକୁ ଚାଲି ଆସିଥିଲେ। ମିଡିଆକୁ ଡାହା ମିଛ କହି ଖସି ଯାଇଥିଲେ। ଧରା ପଡ଼ିଗଲା ସ୍ୱାମୀ ସ୍ତ୍ରୀଙ୍କ ଖେଳ। ପୁଣି ନବୀନଙ୍କୁ ମାରିଲେ ସୁବାସିନୀ ଚେତା।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭୋଟ ଦେବି।
ଯାହା ଆଗରୁ ସମସ୍ତେ ଭାବୁଥିଲେ ତାହା ହିଁ ଘଟିଲା। ପଦ୍ମ ପୋଖରୀକୁ ଡେଇଁ ପଡ଼ିଲେ ବସ୍ତା ବିଧାୟିକା ସୁବାସିନୀ। ବିଜେଡି ସୁପ୍ରିମୋଙ୍କ କଥାକୁ ହେୟଜ୍ଞାନ କରିବାର ବିଜେଡି କଣ ନେଉଛି ପଦକ୍ଷେପ, ତାହା ତ ଭିନ୍ନ କଥା। ନାରୀ ଗେମ୍ ଖେଳ ବିଜେଡି ପାଇଁ ପଡ଼ିଲା ଶନିଦଶା। ଆଗରୁ ପ୍ଲାନ୍ ସ୍ୱାମୀ କରିଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ସୁବାସିନୀଙ୍କୁ କ୍ଷମା କରିବେ ନା ରାଜନୀତି କ୍ୟାରିୟରରେ ବ୍ରେକ୍ ଲଗାଇବେ, ତାହା ଦେଖିବାକୁ ବାକି ରହିଥିବା ବେଳେ ଏବେ ବିଜେଡି ଘରେ କାନ୍ଦୁଛନ୍ତି ହାରୁ ନେତା।
The MLA of Brahmagiri, the lady MLA of Brahmagiri, had made a clear mistake while, but the officer sitting in the voting room who are in charge of the, have illegally accepted her vote and have issued a second ballot paper. This is totally against the democratic norms and the violation of election rules. We are objecting to it strongly, some of our members, but they are not listening. Thereby totally destroying the democratic election process.
ନବୀନ କରୁଛନ୍ତି କି କିଛି ଭିତିରି ପ୍ଲାନ୍? ଜଳ ଜଳ ଦେଖାଯାଉଛି ନବୀନଙ୍କୁ ଅତି ନିଜର ଭାବୁଥିବା ନେତା ନବୀନଙ୍କୁ ଏତେ ବଡ଼ ଧୋକା ଦେବେ କେମିତି? ଆଗକୁ ବିଜେଡି ଭୁଶୁଡ଼ିବା ଅବସ୍ଥାକୁ ଗତି କରୁଥିବା ବେଳେ ନେତା ଦଳ ବଦଳାଇବା କଥାକୁ ଏଡ଼ାଇ ଦିଆଯାଇ ନପାରେ।
ବିଶ୍ୱାସଘାତକ କିଛି ନଥାନ୍ତି। ବିଶ୍ୱାସଘାତକ ପୁରାଣରୁ ଇତିହାସ ଏବଂ ବର୍ତ୍ତମାନ ଚାରିଆଡ଼େ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବ। ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ। କିନ୍ତୁ ଯେଉଁମାନେ ବସିଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ।
ମ୍ୟାଡ଼ାମ,
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି?
ଆପଣ ଏତେ ପାଖରୁ ଥାଇ ବୁଝିପାରିଲେନି?
ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାକୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବ। ଅଭିନୟ କରୁଥିଲେ, ଅଭିନୟ କରୁଥିଲେ ସେମାନେ।
କଂଗ୍ରେସ କଥା ଉଠୁଛି, କଂଗ୍ରେସ ମେଣ୍ଟକୁ ସେମାନେ ସ୍ୱୀକାର କରିପାରିଲେନି, ସେଇଥିପାଇଁ ଭୋଟ।
ଓହୋ, କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲେ ବିଜେପିର ବି ଟିମ୍ ହେଇକି କାମ କଲୁ, ତାହେଲେ କ'ଣ କରିଥାନ୍ତେ ସେମାନେ? ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ, ବିଭିନ୍ନ ଆଳ ଦେଖାଇକି ଟଙ୍କା ନେଇକି ଖସିବେ।
ମ୍ୟାଡ଼ାମ, ଆପଣ ନିଜେ ପୁରା ସୁବାସିନୀ ଜେନା ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେନି?
କେମିତି ଜାଣିବୁ?
ଏତେ ପାଖରେ ଥିଲେ।
ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା?
ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ଆଉ ଦେଖା ଦେଇଛନ୍ତି, ସେ ପଳେଇଲେ।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।